ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 14 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପାକିସ୍ତାନରେ ବଢ଼ିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ରେଜ୍। ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ପାକିସ୍ତାନ ସ୍କୁଲରେ ପଢ଼ାଯିବ ସଂସ୍କୃତ ଓ ଗୀତା ପାଠ। ଅର୍ଥାତ୍ ପାକିସ୍ତାନର ସମସ୍ତ ସ୍କୁଲ କଲେଜରେ ଭାରତର ସଂସ୍କୃତ ଓ ଭଗବତ ଗୀତା ପଠନ କରିବେ ଛାତ୍ରଛାତ୍ରୀ। ଏନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ବଡ଼ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକ କଲେ ବଡ଼ ଘୋଷଣା, ନେବେ ନାହିଁ ବର୍ଦ୍ଧିତ ଦରମା ଟଙ୍କା। ଏହି ଦରମା ଟଙ୍କା ଗରିବ ଲୋକଙ୍କୁ ବାଣ୍ଟିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି, ଦୂର ହବ ଚାଷୀଙ୍କ ଦୁଃଖ। ଏବେ ଓଡ଼ିଶାର ସବୁ ବ୍ଲକରେ ଶୀତଳ ଭଣ୍ଡାର ନିର୍ମାଣ କରାଯିବ। ଏଥିପାଇଁ ସରକାର 252 କୋଟି ଟଙ୍କା ଖର୍ଚ୍ଚ କରିବେ। ପରବର୍ତ୍ତୀ ଖବର, ଜଗା ପ୍ରେମୀକୁ ଲାଗିଲା ବଡ଼ ଝଟକା। ଶ୍ରୀଗୁଣ୍ଡିଚା ମନ୍ଦିର ଦର୍ଶନ ପାଇଁ କରିବାକୁ ପଡ଼ିବ ଟିକଟ। ଆପଣ ମନ୍ଦିରକୁ ଦର୍ଶନ କରିବାକୁ ଗଲେ ଏବେ ଦେବେ ଟଙ୍କା। ସେଭଳି ଦିବ୍ୟାଙ୍ଗ, ବୟସ୍କ, ଶିଶୁମାନଙ୍କ ପାଇଁ ଲାଗୁ ହେବ ନାହିଁ ଟିକଟ ବ୍ୟବସ୍ଥା। ଅନ୍ୟମାନେ ଶ୍ରୀଗୁଣ୍ଡିଚା ମନ୍ଦିର ଦର୍ଶନକୁ ଗଲେ ସେମାନେ ଟଙ୍କା ଦେଇ ଟିକଟ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନୂଆଦିଲ୍ଲୀରେ ଭେଟିବେ ଫୁଟବଲ ଷ୍ଟାର ମେସି। ମୋଦିଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ। ପରବର୍ତ୍ତୀ ଖବର, ଓଡ଼ିଶାର ଲୋକଙ୍କୁ ଲାଗିଲା ବଡ଼ ଝଟକା। ଆହୁରି ମହଙ୍ଗା ହେବ ବିଭିନ୍ନ ଖାଦ୍ୟ ସାମଗ୍ରୀ ଦର। କାରଣ ଖୁଚୁରା ମୁଦ୍ରାସ୍ଫୀତି ଏବେ 0.71 ପ୍ରତିଶତକୁ ବୃଦ୍ଧି ପାଇଛି। ଅନ୍ୟପଟେ ଅକ୍ଟୋବର ମାସରେ ଖୁଚୁରା ମୁଦ୍ରାସ୍ଫୀତି 0.25% ଥିଲା, ଏବେ 0.71 ପ୍ରତିଶତକୁ ବୃଦ୍ଧି ପାଇଛି, ଯାହାଦ୍ୱାରା ଏବେ ପନିପରିବା, ଅଣ୍ଡା, ମାଛ, ମାଂସ ଦର ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ଭାରତ ଉପରୁ 50% ଟାରିଫ ହଟାଇବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକାରେ ଦେଖାଗଲା ହଟ୍ଟଗୋଳ। ସେପଟେ ଭାରତ ଉପରେ ଟ୍ରମ୍ପଙ୍କ 50% ଟାରିଫକୁ ଅବୈଧ ବୋଲି କହିଛନ୍ତି ଆମେରିକୀୟ ସଂସଦ, ଯାହାଦ୍ୱାରା ଏବେ ଭାରତ ଉପରୁ ଟାରିଫ ହଟାଇବେ ଡୋନାଲ୍ଡ ଟ୍ରମ୍ପ। ପରବର୍ତ୍ତୀ ଖବର, ଆକ୍ସନ ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫୁଟବଲ ଷ୍ଟାର ମେସିଙ୍କ ଇଭେଣ୍ଟରେ ବଡ଼ ବିଭ୍ରାଟ ପାଇଁ ମୁଖ୍ୟ ଆୟୋଜକକୁ ଗିରଫ କଲା ପଶ୍ଚିମବଙ୍ଗ ପୋଲିସ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା। ବିଦେଶୀ ନାଗରିକତା ପ୍ରତି ବଢ଼ୁଛି ଭାରତୀୟଙ୍କ ଆଗ୍ରହ। ପ୍ରତିବର୍ଷ 2 ଲକ୍ଷ ଭାରତୀୟ ଛାଡ଼ୁଛନ୍ତି ଭାରତର ନାଗରିକତା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଓଡ଼ିଶାର ସମସ୍ତ ସାଇବର ଥାନାରେ ଖୋଲିବ ଫରେନ୍ସିକ୍ ୟୁନିଟ୍। ସେଭଳି ରାଜ୍ୟର 34ଟି ସାଇବର ଥାନାରେ ଫରେନ୍ସିକ୍ ୟୁନିଟ୍ ସ୍ଥାପନା ହେବ। ଏଥିରେ 170 ଜଣ ସାଇବର ବିଶେଷଜ୍ଞଙ୍କୁ ନିଯୁକ୍ତି ଦିଆଯିବ, ଯାହାଦ୍ୱାରା ଓଡ଼ିଶାରେ ସାଇବର ଠକେଇ ହ୍ରାସ ପାଇବ ବୋଲି ମୋହନ ମାଝୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଏବେ ବନ୍ଦେ ଭାରତ ଟ୍ରେନରେ ମିଳିବ ସ୍ଥାନୀୟ ଖାଦ୍ୟ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ହଟିଲା ମାଲକାନଗିରି ଜିଲ୍ଲାରୁ 163 ଧାରା। ସେପଟେ 163 ଧାରା ହଟିଥିଲେ ବି ଆସନ୍ତା 36 ଘଣ୍ଟା ପର୍ଯ୍ୟନ୍ତ ମାଲକାନଗିରି ଜିଲ୍ଲାରେ ଇଣ୍ଟରନେଟ୍ ଉପରେ କଟକଣା ଲଗାଇଛନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ଖବର, କୁହୁଡ଼ି ପାଇଁ ସତର୍କ ସୂଚନା ଜାରି କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ କୁହୁଡ଼ି ପାଇଁ ଦେଶରେ ଘଟିଲା ସିରିଜ ଦୁର୍ଘଟଣା। ଏକ୍ସପ୍ରେସ ୱେରେ ଭୟଙ୍କର ଗାଡ଼ି ଦୁର୍ଘଟଣାରେ ଅନେକ ଲୋକଙ୍କ ଜୀବନ ଯାଇଛି। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀ ଦେଲେ ଆଲୋଚନା ପାଇଁ ପ୍ରସ୍ତାବ, ମାନିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖୁବ୍ ଶୀଘ୍ର ସଂସଦ ଭବନରେ ବାୟୁ ପ୍ରଦୂଷଣ ରୋକିବା ପାଇଁ ନୂଆ ନିୟମ ଜାରି କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ପରବର୍ତ୍ତୀ ଖବର, ମେସିଙ୍କ ପାଇଁ ଖଣ୍ଡଯୁଦ୍ଧ ପଡ଼ିଆ ପାଲଟିଗଲା ରଣଭୂମି। ପ୍ରଶଂସକଙ୍କ ଉପରେ ଲାଠିଚାର୍ଜ କଲା କୋଲକାତା ପୁଲିସ, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ। ଭାରତରେ ହିନ୍ଦୁ ଅପେକ୍ଷା ମୁସଲିମମାନେ ଅଧିକ ଧନୀ। ହିନ୍ଦୁ ଲୋକମାନେ ଅଧିକ ଗରିବ ଶ୍ରେଣୀରେ ଅନ୍ତର୍ଭୁକ୍ତ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା। ପରବର୍ତ୍ତୀ ଖବର, ଭାରତ ପାଇଁ ଆମେରିକାରେ ଅଶାନ୍ତି। ଟ୍ରମ୍ପଙ୍କ ନିଷ୍ପତ୍ତି ବିରୋଧରେ ଅଦାଲତରେ ଆମେରିକାର 20ଟି ରାଜ୍ୟ। H-1B visa ଉପରେ ଆବେଦନ ଶୁଳ୍କକୁ ହଟାଇବେ ଆମେରିକା ସରକାର। ସେଭଳି ଟ୍ରମ୍ପ ପ୍ରଶାସନ ଭିସା ଆବେଦନ ଉପରେ 1 ଲକ୍ଷ ଶୁଳ୍କ ଲାଗୁ କରିଛନ୍ତି। ଏହାକୁ ବିରୋଧ କରୁଛନ୍ତି ଆମେରିକାର ସମସ୍ତ ରାଜ୍ୟ। ତେଣୁ ଆମେରିକା ରାଷ୍ଟ୍ରପତି H-1B visa ଉପରେ ଶୁଳ୍କକୁ ହ୍ରାସ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି। ଭଦ୍ରକରେ ପ୍ରତିଷ୍ଠା ହେବ ବିଶ୍ୱବିଦ୍ୟାଳୟ ଓ ମେଡିକାଲ କଲେଜ। ଏଥିପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ସେପଟେ ନିର୍ବାଚନ ପୂର୍ବରୁ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେହି ପ୍ରତିଶ୍ରୁତି ଖୁବ୍ ଶୀଘ୍ର ପୂରଣ ହେବ। ଭଦ୍ରକ ଜିଲ୍ଲାରେ ହେବ ନୂଆ ବିଶ୍ୱବିଦ୍ୟାଳୟ ଓ ମେଡିକାଲ କଲେଜ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମଣ୍ଡିରୁ ଧାନ କିଣାକୁ ନେଇ ଆଉ କିଛି ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାର ସବୁ ଚାଷୀଙ୍କ ଉଠିବ ଧାନ। ସେପଟେ ବର୍ତ୍ତମାନ ସମ୍ବଲପୁର ଜିଲ୍ଲାରୁ ସର୍ବାଧିକ 51,766 ମେଟ୍ରିକ୍ ଟନ୍ ଧାନ ଉଠାଯାଇଛି। ସେହିପରି ନୂଆପଡ଼ାରୁ 438 ମେଟ୍ରିକ୍ ଟନ୍, ବଲାଙ୍ଗୀରରେ 22 ମେଟ୍ରିକ୍ ଟନ୍, ସୁବର୍ଣ୍ଣପୁରରେ 15 ମେଟ୍ରିକ୍ ଟନ୍ ଧାନ ଉଠାଯାଇଛି ମଣ୍ଡିରୁ ବୋଲି ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ି ଚାଲିଛି ଋଣ ହାର। ଓଡ଼ିଶାର ଲୋକଙ୍କ ମୁଣ୍ଡ ପିଛା ଋଣ ଭାର ଏବେ 27,000 ଟଙ୍କା ପାର କରିଛି। ସେହିପରି ଓଡ଼ିଶାରେ ଏବେ ମୋଟ 1,26,799 କୋଟି ଟଙ୍କା ଋଣ ରହିଛି। ଅର୍ଥାତ୍ ଓଡ଼ିଶାର ଲୋକଙ୍କ ମୁଣ୍ଡ ପିଛା ଋଣ ଭାର ଏବେ 27,000 ପାର କରିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରକୁ ମାଡ଼ି ଆସୁଛି ବିପଦର କଳା ଛାଇ। ନୀଳଚକ୍ର ଉପରେ ଚିଲ ଉଡ଼ିବାର ଭିଡ଼ିଓ ଭାଇରାଲ ହେଲା ପରେ ଭବିଷ୍ୟବାଣୀକୁ ନେଇ ଉଠିଲା ପ୍ରଶ୍ନ। ପରବର୍ତ୍ତୀ ଖବର, ଆହୁରି ସପ୍ତାହେ ଓଡ଼ିଶାରେ ପ୍ରବଳ ଶୀତ ହେବ। ସେପଟେ ଥଣ୍ଡାରେ ଥରୁଛି ସାରା ରାଜ୍ୟ। ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ଓଡ଼ିଶା ସବୁଆଡ଼େ ହାଡ଼ଭଙ୍ଗା ଶୀତ। ଅନ୍ୟପଟେ କୋରାପୁଟରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀକୁ ଖସିଛି। ଆଜିଠାରୁ କନ୍ଧମାଳ, କୋରାପୁଟ, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ବରଗଡ଼, ଯାଜପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ଖୋଲିବ ଦୁଇଟି ନୂଆ ସେମିକଣ୍ଡକ୍ଟର ନିର୍ମାଣ ୟୁନିଟ୍। ଏଥିପାଇଁ ଖର୍ଚ୍ଚ କରିବେ ମୋଦି ସରକାର 4000 କୋଟି ଟଙ୍କା। ଓଡ଼ିଶାର 3000 ବେରୋଜଗାରୀ ଛାତ୍ରଛାତ୍ରୀଙ୍କୁ ମିଳିବ ନିଯୁକ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପହିଲି ଭୋଗ ନୀତି ନିର୍ଘଣ୍ଟକୁ ମିଳିଲା ଅନୁମୋଦନ। 16 ଡିସେମ୍ବରରୁ 13 ଜାନୁଆରୀ ପର୍ଯ୍ୟନ୍ତ ପହିଲି ଭୋଗ ନୀତି ପାଇଁ ରାତ୍ରି 2ଟାରୁ ହେବ ଦ୍ୱାର ଫିଟା ନୀତି। ସେପଟେ ଶୃଙ୍ଖଳିତ ଦର୍ଶନ ପାଇଁ ସେବାୟତମାନେ ଗଠନ କରିବେ ସବ୍ କମିଟି। ଶ୍ରୀମନ୍ଦିରେ କିଭଳି ଶୃଙ୍ଖଳିତ ଦର୍ଶନ ହେବ, ସେ ନେଇ ରାଜ୍ୟ ସରକାର ନୂଆ ଗାଇଡଲାଇନ ଜାରି କରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଆଲୋଚନା ପରେ ଓଡ଼ିଶାରେ ସ୍ଥଗିତ ରହିଲା ଶିକ୍ଷକ ଆନ୍ଦୋଳନ। ଆନ୍ଦୋଳନରୁ ହଟିଲେ ଶିକ୍ଷକ, ସ୍କୁଲରେ ହେବ ଏବେ ପାଠପଢ଼ା। ପରବର୍ତ୍ତୀ ଖବର, ଷ୍ଟାଡିୟମରେ ବିଭ୍ରାଟ, ମେସିଙ୍କୁ କ୍ଷମା ମାଗିଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମେସି ଓ ତାଙ୍କର ହଜାର ହଜାର ସମର୍ଥକଙ୍କୁ ଏକ୍ସରେ କ୍ଷମା ମାଗିଛନ୍ତି ମମତା ବାନାର୍ଜୀ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାର ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ପିଏମ୍ କିଷାନ ଟଙ୍କା ହେବ ଦୁଇ ଗୁଣ। ଏବେ 6000 ବଦଳରେ ମିଳିବ 12,000 ଟଙ୍କା। ସଂସଦରେ ସୂଚନା ଦେଲେ କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନାରେ ଦେଶର ଚାଷୀଙ୍କ ବ୍ୟାଙ୍କ ଖାତାକୁ ତିନୋଟି କିସ୍ତିରେ 6000 ଟଙ୍କା ପ୍ରଦାନ କରୁଛନ୍ତି। ଓଡ଼ିଶାର 34 ଲକ୍ଷରୁ ଅଧିକ ଚାଷୀଙ୍କ ଖାତାକୁ କିଷାନ ଟଙ୍କା ଆସୁଛି। ଖୁବ୍ ଶୀଘ୍ର ଚାଷୀଙ୍କୁ ଗୋଟିଏ କିସ୍ତିରେ 2000 ବଦଳରେ 4000 ଟଙ୍କା ମିଳିବ। ପରବର୍ତ୍ତୀ ଖବର, କମିବାର ନାଁ ନେଉନାହିଁ ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,33,910 ଟଙ୍କା ରହିଥିବା ବେଳେ ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,22,760 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ବିଫଳ ହେଲା ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରୟାସ, ପୁଣି ଆରମ୍ଭ ହେଲା ଥାଇଲାଣ୍ଡ ଓ କାମ୍ବୋଡିଆ ମଧ୍ୟରେ ଯୁଦ୍ଧ। ପୁଣି ବୋମା ମାଡ଼ କଲା ଥାଇଲାଣ୍ଡ। ପରବର୍ତ୍ତୀ ଖବର, ଚାଷୀଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଢ଼ିଲା ଶୁଖିଲା ନଡ଼ିଆର ଏମ୍ଏସ୍ପି ଦର। ଶୁଖିଲା ନଡ଼ିଆ କୁଇଣ୍ଟାଲ ପିଛା ଏବେ 445 ଟଙ୍କା ବୃଦ୍ଧି ପାଇ 12,027 ଟଙ୍କାରେ ପହଞ୍ଚିଛି, ଯାହାଦ୍ୱାରା ନଡ଼ିଆ ଚାଷୀମାନେ ବେଶ ଉପକୃତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ କମୁଛି ରେଳ ଦୁର୍ଘଟଣା। 2014-15ରେ ରେଳ ଦୁର୍ଘଟଣା ସଂଖ୍ୟା ଥିଲା 135। 2025-26ରେ ଏହା 11କୁ ହ୍ରାସ ପାଇଛି ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, HDFC bank ଏବଂ ICI ବ୍ୟାଙ୍କକୁ ନେଇ RBI ଜାରି କଲା ନୂଆ ଅପଡେଟ୍। ଯଦି ଆପଣଙ୍କର ବ୍ୟାଙ୍କ ଖାତା ଅଛି, ଜଲ୍ଦି ଜାଣି ନିଅନ୍ତୁ। RBI କହିଛି ଯେ ବ୍ୟାଙ୍କମାନେ ସେମାନଙ୍କର ବିପଦ ସମ୍ପତ୍ତି ତୁଳନାରେ 0.10% ଟଙ୍କା ବଜାଇ ରଖିବାକୁ ପଡ଼ିବ, ନହେଲେ ବ୍ୟାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ଶାସନରେ ଯାହା ଘଟୁଥିଲା, ମୋହନ ଶାସନରେ ମଧ୍ୟ ତାହା ଘଟୁଛି। ଚାକିରି ଗଲାଣି, ସରକାର ଛାଡ଼ୁନାହାନ୍ତି ପୁରୁଣା ନୀତି। କାରଣ ଏବେ ଅବସରପ୍ରାପ୍ତ ଅଧିକାରୀଙ୍କ ଉପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭରସା କରୁଛନ୍ତି। ପୁଣି ବଢ଼ିଲା ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ କାର୍ଯ୍ୟକାଳ, ଯାହାକୁ ନେଇ ବିରୋଧୀ ଏବେ ମୋହନଙ୍କୁ ଟାର୍ଗେଟ କରିଛନ୍ତି। ପରବର୍ତ୍ତୀ ଖବର, 2025-26ରେ 1,16,470 କୋଟି ଟଙ୍କାର ରେଳ ବଜେଟକୁ ପାରିତ କରିଛନ୍ତି ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଯାହାଦ୍ୱାରା ଏବେ ଓଡ଼ିଶାର ଅନେକ ସ୍ଥାନରେ ନୂଆ ରେଳ ଲାଇନ ନିର୍ମାଣ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅତାବିରାରେ ଉଠୁନି ଧାନ, ଭର୍ତ୍ତି ହୋଇଗଲାଣି ମଣ୍ଡି। 15 ଦିନରେ 3.5 ଲକ୍ଷରୁ ଉର୍ଦ୍ଧ୍ୱ ପଡ଼ି ରହିଛି ଧାନ ବସ୍ତା, ରାଜ୍ୟ ସରକାର ଉପରେ ଉଠିଲା ପ୍ରଶ୍ନ। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଲଜ୍ଜିତ ହେଲା ପାକିସ୍ତାନ। ରୁଷ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ଯାଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ହେଲେ ହଟହଟା। 40 ମିନିଟ ଅପେକ୍ଷା ପରେ ଭେଟିଲେ ରୁଷ ରାଷ୍ଟ୍ରପତିଙ୍କୁ। ପରବର୍ତ୍ତୀ ଖବର, ଓଡ଼ିଶାରେ ବିଜେପି ସରକାରରେ ନାରୀ ଅସୁରକ୍ଷିତ, ରାଜ୍ୟପାଳଙ୍କୁ ଭେଟିଲା ବିଜେଡି। 2024 ଜୁଲାଇରୁ ଏପର୍ଯ୍ୟନ୍ତ ଓଡ଼ିଶାରେ 9851 ଜଣ ମହିଳା ଅସଦାଚରଣର ଶିକାର ହୋଇଥିବା ବେଳେ 1476 ଜଣ ମହିଳା ଯୌନ ନିର୍ଯାତନାର ଶିକାର ହୋଇଛନ୍ତି। ମୋହନ ସରକାରରେ ନାରୀମାନେ ଅସୁରକ୍ଷିତ। ପରବର୍ତ୍ତୀ ଖବର, ଦୁଃଖ ପ୍ରକାଶ କଲେ ଜାତିସଂଘ, ନା ଦେଖୁଛନ୍ତି ସୂର୍ଯ୍ୟ ଆଲୋକ ନା ପାଉଛନ୍ତି ପ୍ରାକୃତିକ ପବନ। 2 ବର୍ଷ ହବ ଜେଲର କାଳ କୋଠରୀରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମରାନ ଖାନ। ଖବର, ରୂପା କିଲୋ କଲା ରେକର୍ଡ, ପ୍ରଥମ ଥର ପାଇଁ 2 ଲକ୍ଷ ଟଙ୍କା ଟପିଲା ରୂପା ଦାମ। ରୂପା ଦର କିଲୋଗ୍ରାମ ପିଛା ଏବେ 2,01,388 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଦଳାଇଲେ ନିୟମ, ଏବେ ମହିଳାମାନଙ୍କୁ ମିଳିବ 6000 ଟଙ୍କା, ଆସିଲା ବଡ଼ ଅପଡେଟ୍। ସେପଟେ ମୋଦି ସରକାର ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାରେ ଏବେ ଦ୍ୱିତୀୟ ଥର ମା ହେବାକୁ ଥିବା ମହିଳାମାନଙ୍କୁ 6000 ଟଙ୍କା ପ୍ରଦାନ କରିବେ। ପୂର୍ବରୁ କେବଳ ଏହି ଯୋଜନା ଅଧୀନରେ ସରକାର ମହିଳାମାନଙ୍କୁ ସେମାନଙ୍କର ପ୍ରଥମ ସନ୍ତାନ ଜନ୍ମ ହେବା ପରେ 5000 ଟଙ୍କା ପ୍ରଦାନ କରୁଥିଲେ। ଏବେ ଦ୍ୱିତୀୟ ସନ୍ତାନ ଜନ୍ମ ହେଲେ 6000 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଦିଲ୍ଲୀରେ ବାୟୁ ପ୍ରଦୂଷଣ ସ୍ଥିତି ଗମ୍ଭୀର। ଦିଲ୍ଲୀର 18ଟି ସ୍ଥାନରେ 400 ପାର କଲା AQI। ଘରେ ରହି କାମ କରିବା ପାଇଁ ପରାମର୍ଶ ଜାରି କଲେ କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ମୋଦିଙ୍କ ଫୋକସରେ ଓଡ଼ିଶାର ରେଳ ବିକାଶ, 13 ଗୁଣା ବଢ଼ିଛି ଓଡ଼ିଶାରେ ରେଳ ବିକାଶ। ସେପଟେ 2009ରୁ 2014 ମଧ୍ୟରେ ଓଡ଼ିଶାକୁ ମାତ୍ର 838 କୋଟି ଟଙ୍କାର ରେଳ ବଜେଟ୍ ଦିଆଯାଇଥିଲା। ହେଲେ 2025-26 ବର୍ଷରେ ମୋଦି ସରକାର 10,599 କୋଟି ଟଙ୍କାର ଓଡ଼ିଶାକୁ ରେଳ ବଜେଟ୍ ଦେଇଛନ୍ତି ବୋଲି ରେଳମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତାକୁ ଆସିଲା 10,000। ଯାତ୍ରୀମାନଙ୍କ ଖାତାରେ ଇଣ୍ଡିଗୋ କମ୍ପାନୀ ଜମା କଲା କ୍ଷତିପୂରଣ ରାଶି। ପ୍ରତ୍ୟେକ ଲୋକ ପାଉଛନ୍ତି 10,000 ଟଙ୍କା। ସେପଟେ ଯେଉଁମାନେ ଡିସେମ୍ବର 3 ତାରିଖରୁ ଇଣ୍ଡିଗୋ ବିମାନରେ ଟିକଟ ପାଇଁ ଯାତ୍ରା କରିଥିଲେ, ଯାତ୍ରା କରିନାହାନ୍ତି, ସେମାନଙ୍କ ବ୍ୟାଙ୍କ ଖାତାକୁ ଏବେ 10,000 ଟଙ୍କା ପ୍ରଦାନ କରୁଛି ଇଣ୍ଡିଗୋ କମ୍ପାନୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଜାଣି ନିଅନ୍ତୁ, ଆଜି କେତେ ରହିଛି ଓଡ଼ିଶାରେ ପେଟ୍ରୋଲ ଓ ଡିଜେଲ ଦର। ଓଡ଼ିଶାରେ ଆଜି ପେଟ୍ରୋଲ ଦର ବୃଦ୍ଧି ପାଇ 101 ଟଙ୍କା 16 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ଦାମ ଦର ହ୍ରାସ ପାଇ 92 ଟଙ୍କା 74 ପଇସାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀଙ୍କୁ ବଡ଼ ଧୋକା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମିଳିଲାନି ସରକାରୀ ବିହନ, ବନ୍ଦ ହେଲା ଚିନା ବାଦାମ ଚାଷ। ସେପଟେ ସରକାରୀ ସ୍ତରରେ ଚାଷୀଙ୍କୁ ଚିନା ବାଦାମ ଯୋଗାଇ ଦିଆଯାଉନି। ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ଚିନା ବାଦାମ ବିହନ କିଣି ଚାଷ କରୁଛନ୍ତି ଚାଷୀ। ଅନେକ ଜାଗାରେ ସମ୍ପୂର୍ଣ୍ଣ ବିଲ ପଡ଼ିଆ ପଡ଼ିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ରାଜକନିକା ବ୍ଲକରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ଡବଲ ପ୍ରଶ୍ନ। ଲୋକଙ୍କ ପାଇଁ କାଳ ସାଜିଛି ଶଗଡ଼ିଆ ନାଳ। ନିଜ ଜୀବନକୁ ବାଜିରେ ଲଗାଇ ପାଣିରେ ଯାତାୟାତ କରୁଛନ୍ତି ଲୋକ। ନବୀନ ସରକାରରେ ଯେଭଳି ଘଟଣା ଥିଲା, ମୋହନ ସରକାର ମଧ୍ୟ ଲୋକମାନଙ୍କୁ ମିଳୁନି ମୌଳିକ ସୁବିଧା। ସେପଟେ ନାଳ ପାଇଁ ଦଶନ୍ଧି ଦଶନ୍ଧି ଧରି ହରଡ଼ା ଘଣାରେ ପେଶି ହେଉଛନ୍ତି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ବାହାଲି ଗ୍ରାମବାସୀ। ନାଳରେ ଗୋଟିଏ କି ଦୁଇଟି ନୁହେଁ, ପଡ଼ିଛି ଆଠଟି ବଡ଼ ନାଳ। ନାଳ ପାର କରି ଯାତାୟାତ କରୁଛନ୍ତି ଗ୍ରାମବାସୀ। ପରବର୍ତ୍ତୀ ଖବର, ଓଡ଼ିଶା ଗ୍ରାହକଙ୍କ ମନ ମୋହୁଛି ଡ୍ରାଗନ ଫ୍ରୁଟ୍। ବଜାରରେ ବଢୁଛି ବିଦେଶୀ ଫଳର ଚାହିଦା। ପରବର୍ତ୍ତୀ ଖବର, ବିବାଦ ବଢ଼ାଇଲା ଭୁବନେଶ୍ୱରର ଖଣ୍ଡଗିରି ଏସ୍ଆଇ ଗେଟ୍। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ଯିବ କେମିତି? ଛୋଟ ଗେଟ୍ ପାଇଁ ବିଗ୍ରହ ଯାଇପାରିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋହନ ସରକାରରେ ଅଶାନ୍ତ ଓଡ଼ିଶା। ମାଲକାନଗିରି ପରେ ଜିରାଙ୍ଗର ଅନକୁଡୁଙ୍ଗୁରୁ ଅଞ୍ଚଳରେ ଲାଗିଲା 163 ଧାରା। ସେପଟେ ଜମି ଅଧିଗ୍ରହଣ ପାଇଁ ଜିରାଙ୍ଗ ଅଞ୍ଚଳରେ 163 ଧାରା ଲାଗୁ କରିଛି ପ୍ରଶାସନ। ଘରୁ ବାହାରି ପାରୁନାହାନ୍ତି କୌଣସି ଲୋକ। ପରବର୍ତ୍ତୀ ଖବର, ଓଡ଼ିଶାରେ ହବ ବିକାଶ। ଓଡ଼ିଶାର 11ଟି ବିଶ୍ୱବିଦ୍ୟାଳୟକୁ ମାଗଣା ସେମି କଣ୍ଡକ୍ଟର ଡିଜାଇନ୍ ଟୁଲ୍ ଯୋଗାଇ ଦିଆଯାଇଛି ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଅମୃତ ଭାରତ ଷ୍ଟେସନ ଯୋଜନାରେ ଓଡ଼ିଶାର 59ଟି ଷ୍ଟେସନର ପୁନଃ ବିକାଶ ଜାରି ରହିଛି। ପାଞ୍ଚଟି କାମ ସମ୍ପୂର୍ଣ୍ଣ ହୋଇଛି ବୋଲି ରେଳମନ୍ତ୍ରୀ ସୂଚନା ଦେଇଛନ୍ତି।